ବ୍ରହ୍ମା ଫଳ ଫଳିୟର ମହି ହରିଭ ହରିଭ ତିନି ପୁରେ ମୋର ବିଜୟ ତପ ସିଦ୍ଧି କରି ପାଇଛି ବ୍ରହ୍ମାସ୍ତ୍ର। ପାଷଣ୍ଡ ନାରାୟଣ ନାରୀ ବେଶ ଧରି ପାନ୍ଥେଲା ଅମ୍ଭୃତ ଆମ୍ଭର କଣ ନାହିଁ ଅଧିକାର ସେ ସମୁଦ୍ର ସମ୍ପନ୍ନ ମନ୍ଥନ ଉପରେ। ମାୟାଧରୀ ନାରାୟଣ ଜନ୍ମି ଅଛି ମଥୁରା କଟକେ, ବିନାଶିଛି ମହାରି ବଂଶଧର। ଧ୍ୱଂସ କରିଦେବି ମଥୁରା କଟକ। ଦେବ ଶୂନ୍ୟ ହେବ ହିଁ ବିଶାଳ ମେଦିନୀ। ଶାସନ ରହିବ ଦାନବ ବାହିନୀ। ଗୋଡ଼ାଇ ହାଣିବି ଦଣ୍ଡ, ପକାଇବି ଫଳକୁ। ଗୋଡ଼ାଇ ହାଣିବି ଦଣ୍ଡ, ପକାଇବି ଫଳକୁ। ହାତ ମୁଠି ଭାଙ୍ଗି ଦେବି ତାର ସୁଦର୍ଶନ। ବସି ବିସର୍ଗ ଆସନ ରମ୍ଭା ଉର୍ବଶୀ ଧରିଲ। ବସି ବିସର୍ଗ ଆସନ ରମ୍ଭା ଉର୍ବଶୀ ଧରିଲ। ବ୍ରଜ ଚିନ୍ତା ବହିବ ମୋହରି ବଚନ। ଅପେକ୍ଷା କର ପାଷାଣ୍ଡ ନାରାୟଣ, ଅପେକ୍ଷା କର ଦେବ ରାଜ ଇନ୍ଦ୍ର। କାଠି ଥର ଖଳ ଛଡ଼ାଇ ଆଣିବି ସ୍ୱର୍ଗ ପାରିଜାତ। ଶ୍ଵେତ ପଦ୍ମର ପାଇବି ପରଶ।
ଦୁଆରେ ଦୈତ୍ୟପତି।
ସିଂହ।
ମହାପୁରୁ।
ଆରେ ମୋର ଶକ୍ତିମାନ ସୈନ୍ୟ ସଜାଗ ଅଛନ୍ତି ତ?
ମହାପୁରୁ।
ଆକ୍ରମଣ କରିବ ଇନ୍ଦ୍ର ମହଲକ।
ମହାପୁରୁ, ସେ ବେହିପୁଅ ଇନ୍ଦ୍ରଟା ଖାଲି ମୋ ହାବୁଡ଼େ ପଡୁ। ବେହିପୁଅକୁ ଏମିତି ଜାପିବି, ଖାଲି ତାର ଫେଣ ବାହାର କରିଦେବି।
ହେଇ ସିଂହ।
ମହାପୁରୁ।
ସେଇ ଦେବରାଜ ଇନ୍ଦ୍ରଟା ତପସ୍ୟା ସମୟରେ ସାଜିଥିଲା କାଳ ଶତ୍ରୁ।
ମହାପୁରୁ।
ମାରିଦେବି ସେ ଦେବରାଜ ଇନ୍ଦ୍ରଟା।
ମାରିଦେବା।
କାରଣ ମୁଁ ନଭି ଦୈତ୍ୟ।
ମହାପୁରୁ।
ପତ୍ର ଠାରୁ ବିଷାକ୍ତ, ବାଘ ଠାରୁ
ମହାପୁରୁ, ମହାପୁରୁ, ଖାଲି ଇନ୍ଦ୍ର ନୁହଁ, ତା ପୁତ୍ର ଚିତ୍ରସେନ ଦେଇଥିଲା ତୁମକୁ ଘୋର ଅପମାନ ମଧୁମତୀର ପାଇଁ।
ଆଉ ଠିକ କହିଛୁ ସିଂହ। ଆରେ ସିଂହ।
ମହାପୁରୁ।
ମଧୁମତୀ ପିତା ମାଧବାନନ୍ଦ।
ହଁ।
ତା ଘରଟା ତୁ ଦେଖିଛୁ ତ?
ଦେଖିଛି ମାନେ?
ହେ?
ତା ଘରଟା ହଉଛି ଗୋପପୁରରେ। ମହାପୁରୁ, ତା କନ୍ୟା ମଧୁମତୀର ବାସ୍ନାଟା ମୋ ନାକରୁ ଆଜି ଯାକେ ଯାଇନି। ଖାଲି ତ ଇଚ୍ଛା ହଉଛି ବୁଲେଇବାକୁ ନାକରେ ନାକରେ।
ଏଇ ସିଂହ।
ମହାପୁରୁ।
ଆରେ ସେ ମଧୁମତୀଟା ଏବେ କରୁଥିବ କଣ? ତାର ଗତିପଥ ଅନୁସନ୍ଧାନ କର।
ମହାଗୁରୁ।
କାରଣ ପ୍ରଥମ ଖେଳଟା ହେବ ମଧୁମତୀ ସହିତ, କାରଣ ମୁଁ ଆରେ ଖେଳିବାକୁ ଭଲ ପାଏ।
ମହାଗୁରୁ।
କାରଣ ମୁଁ ବିଷାକ୍ତ ନାଗ,
ଠିକ କଥା।
ବିଷାକ୍ତ ନାଗ ନାଭି ଦୈତ୍ୟ, ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର।
ଚାଲ। ରେ ବାପାରେ, ମୁଁ ହେଲି ଶୁଙ୍ଗା ସାମନ୍ତ, ଶୁଙ୍ଗା ସାମନ୍ତ। ମୁଁ ଶୁଙ୍ଘି ଶୁଙ୍ଘି ଯଦି ସାରିବି ଖେଳ, ରଖିବିନି କା ଡ୍ୟାସରେ ବାଳ।